ଦେଖନ୍ତୁ ପିଲାମାନେ, ଇଏ ହେଉଛି ଆମର ଗୁରୁ ଦିବସର ଭାଷଣ, ଯାହାକି ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ସାବ୍ୟସ୍ତ ହେବ, ଯାହାକୁ ଯେଉଁ ଭାଷଣକୁ ଯେକୌଣସି ଜାଗାରେ ସ୍ପିଚ୍ରେ ଦେଇହେବ। ଦେଖିପାରୁଥିବ କ'ଣ ଲେଖା ହେଇଛି: ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀ ସମେତ ମୋର ପ୍ରିୟ ସହପାଠୀ ଗଣ, ଆଜି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଶ୍ଳୋକ ଆମେ ଛୋଟ ଦିନଠାରୁ ଶୁଣି ଆସୁଅଛେ, କିନ୍ତୁ ଆଜିର ଏହି ପ୍ରଯୁକ୍ତି ବିଜ୍ଞାନର ବିକାଶ ଫଳରେ ଆମେ ଆମର ଗୁରୁକୁଳର ଶିକ୍ଷା ପଛରେ ଛାଡ଼ି ଆସିଅଛୁ। ଯଦି ଆମେ ସେହି ଶିକ୍ଷା ସହିତ ଆମେ ଆମର ସେହି ପୁରୁଣା ଦିନର ଶିକ୍ଷକଙ୍କର କାର୍ଯ୍ୟ କୌଶଳକୁ ନେଇ ଆଗକୁ ବଢ଼ିବୁ, ତ ଆମର ଯୁବଶକ୍ତି ନିହାତି ଆଗାମୀ ଦିନରେ ଆମ ଦେଶ ତଥା ଶିକ୍ଷକଙ୍କର ନାଁ କରିବ। ସେ ସମୟର ଶିଷ୍ୟ ଏକଲବ୍ୟ, ଉପମନ୍ୟୁ ଏବଂ ଆରୁଣିଙ୍କର ଗୁରୁଭକ୍ତି ଆଜି ବି ଆମ ସମସ୍ତଙ୍କ ପାଇଁ ଉଦାହରଣ ସାଜିଅଛି। ସାଧାରଣତଃ ବହୁତ କମ୍ ଲୋକ ଜାଣିଥାନ୍ତି ଗୁରୁ ଶବ୍ଦର ଅର୍ଥ ଯିଏ ଆମକୁ ଅନ୍ଧକାରରୁ ଦୂରେଇଥାନ୍ତି। ଗୁର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ଦୂରେଇ ରଖିବା। ଅନ୍ୟ ଅର୍ଥରେ କହିବାକୁ ଗଲେ ଗୁରୁ ହେଉଛନ୍ତି ସିଏ ଯିଏକି ଆମର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ରାତିଦିନ ପ୍ରୟାସ କରିଥାନ୍ତି। ସାଧାରଣତଃ ଗୁରୁ ଦିବସ ଶବ୍ଦ ଆମ ମନରେ ଆସିଲେ ଆମକୁ ଭାବିବା ପାଇଁ ଏହା ବାଧ୍ୟ କରିଥାଏ ଯେ ଆମେ କାହିଁକି ଗୁରୁ ଦିବସ ପାଳନ କରିଥାଉ ନା, ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁର ବୀରସ୍ୱାମୀ ପୁରୋହିତଙ୍କର ପୁଅ ହେଉଛନ୍ତି ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି 1888 ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମ ହୋଇଥିଲେ। ସେ ହିନ୍ଦୁ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ତାଙ୍କୁ ସବୁ ଧର୍ମର ଲୋକ ସମ୍ମାନ ଓ ଆଦର କରୁଥିଲେ। ସେ ଜଣେ ଭଲ ଶିକ୍ଷକ ଭାବରେ ରାହା ପାଉନଥିବା କମଜୋର ବିଦ୍ୟାର୍ଥୀଙ୍କୁ ସଠିକ୍ ମାର୍ଗ ଦେଖାଉଥିଲେ। ସେଥିପାଇଁ ତାଙ୍କର ବିଦ୍ୟାର୍ଥୀମାନେ ତାଙ୍କର ଜନ୍ମ ଦିବସକୁ ପାଳନ କରିବାକୁ ଚାହୁଁଥିଲେ। ତାହାର କାରଣବଶତଃ ଆଜି ଆମେ ଗୁରୁ ଦିବସ ହିସାବରେ ତାଙ୍କର ଜନ୍ମ ଦିବସକୁ ପାଳନ କରୁଅଛେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଇଏ ତ ଥିଲା ଆମର ଗୁରୁ ଦିବସର ଭାଷଣ। ଯଦି ଶିଶୁ ଦିବସ ଉପରେ ଭାଷଣ ଚାହୁଁଛନ୍ତି ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହା ଯୋଗୁଁ ଏମିତି ଭାଷଣ ହେଉ ବା ଷ୍ଟଡ଼ି ରିଲେଟେଡ଼୍ ଯେକୌଣସି ଜିନିଷ ଆମେ ଆପଣଙ୍କୁ ଯୋଗାଇ ଦେବା ପାଇଁ ସବୁବେଳେ ରେଡ଼ି ଅଛେ। Thank you.